ତାର ନିକେ ମାନସିକତା ମାନେ ନିକେ ଭୁଲ ଧାରଣାରେ ସେ ବୁଝୁଛେ ଯେ ନିକେ ଯାର ସାଙ୍ଗେ କଥା ହେଲେ ସେଟା ମ୍ୟାରେଜ୍ ହେଇଯାଏସନ୍ ବୋଲିକରି।
ମୋ ସ୍ତ୍ରୀର ଅହେତୁକ ବଦଭ୍ୟାସ ରହିଛି ମୋ ଉପରେ ସନ୍ଦେହ କରିବା। ଆଉ ସନ୍ଦେହ କରୁ କରୁ ସେ ମୋ ସାଙ୍ଗକୁ ମୋ ପ୍ରେମିକା ବୋଲି ଭାବି ବସିଛି। ଆଉ ଯେଉଁଥିପାଇଁ ସେଇ ଆପାର୍ଟମେଣ୍ଟରେ ଆସି ତୁମୁଳକାଣ୍ଡ ଘଟାଇ ଦେଇଛି। ଦୀପାବଳି ଆଲୋକର ପର୍ବ। ଆଉ ଯଦିଓ ମୁଁ ମୋ ସାଙ୍ଗ ଆଉ ତା ଛୁଆଙ୍କ ସହିତ ଦିଟା କୁମ୍ପି ଝୁରଝୁରି ଫୁଟେଇଦେଲି, ତା ବୋଲି କ'ଣ ମୁଁ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଲି? ବାସ୍ ଏତିକି ସାଧାରଣ କଥା ମୋ ସ୍ତ୍ରୀ ବୁଝିପାରୁନି, ଆଉ ଏଠି ହାଇଡ୍ରାମା ତିଆରି କରୁଛି।
ମୋର୍ ଘରେ ମୋର୍ ଛୁଆ ଭୁକେ ସୁସେ ମରୁଛେ, ଦିୱାଲୀ ତୁଇ ତା ସାଙ୍ଗେ ଦିୱାଲୀ ମନେଇ ଆଇଛୁ ପରେ ଇନକେ ରେ? ହେଁ? ଦିୱାଲୀ ମନେଇ ଆଇଛୁ ଇନକେ ତୁଇ?
ଏଭଳି କିଛି କଥା କହିଛନ୍ତି ସ୍ୱାମୀ, ଆଉ ନିଜ ନିର୍ଦ୍ଦୋଷ ପଣିଆକୁ ଦେଖେଇବାକୁ ଚେଷ୍ଟା କରିଛନ୍ତି। ପ୍ରତି ସ୍ତ୍ରୀ ସ୍ୱାମୀକୁ ସନ୍ଦେହ ହିଁ କରେ, ଆଉ ଏଇଟା ପୁଣି ପ୍ରମାଣିତ ହୋଇଯାଇଛି। ଆଉ ଏପଟେ ସ୍ତ୍ରୀ କହିବା କଥା, ମୋ ସ୍ୱାମୀଙ୍କର ରହିଛି ପୁରୁଣା ଅଭ୍ୟାସ, ଯେଉଁଥିପାଇଁ ପ୍ରେମିକା ସହିତ ଏଠି ବାଣ ଫୁଟଉଛନ୍ତି ଦୀପାବଳିରେ, ହେଲେ ମୋ ନିଜ ଘର ଏଠି ଅନ୍ଧାର ହେଇକି ପଡ଼ିଛି।
ମୁଇଁ ବହୁତ ଲୋକ ବହୁତ କଥା କହିଲି, ସେମାନେ ବି କିଛି ନି କଲେ। ଇତାକେ ବି ବହୁତ ଫୋନ୍ କରିକି ବହୁତ ବୁଝାଲି, ବହୁତ ଇଟା କଲି, ସେ କିଛି ବି ନି ବୁଝଲା। ତାପରେ ଲାଷ୍ଟ ମୁଇଁ ବାଧ୍ୟ ହେଇକରି ଏକା ମୁଇଁ ସେ ତାର ପିଛା କରିକିରି ସେ ଘରକେ ଦେଖିଲି। ସାଗରପଡ଼ା ଅନୁପ ସାହାଣୀ ଘରେ ଥିଲା। ଅନୁପ ସାହାଣୀ ଘରକେ ଗଲି ବି, ସେନ ବି ସେମାନେ କହିଲେ ଏଇଟା ରହୁଥିଲେ, ଏନ୍ତା ଆସୁଛି ଯାଉଛି, ରାନ୍ଧାବଢ଼ା କରିଦଉଛି, ଏନ୍ତା ସେନ୍ତା, ରାତି ନି ରହେ। ଗୋଟେ ୱାଇଫ୍ ଯଦି ବୋଲଛେ, ସେ ୱାଇଫ୍ ରାତି ନି ରହେ, ପଲେଇ ଯିବା। ସେମାନେ ବି ସେଟା ପଚରାବା କଥା, ତୋର ୱାଇଫ୍ କି କିଏ, ତୁଇ କାଣା ବୋଲେ ସେମାନେ ବି ପଚାରି ଘର ଭଡ଼ା ଦେବାର କଥା, ସେଟା ବି ନି ଗଲେ ଗଲା। ଆଉ ଗୋଟେ ଏବେ ଇଚ୍ଛାପଡ଼ାରେ ଘର ଭଡ଼ା ଥିଲା, ଏବେ 2-3 ଦିନ ଭିତରେ ମୁଇଁ ଜାଣିବାରି ପାଇଲି। ସେନ୍କେ ବି ଗଲି। ଏଡ଼େ ବଡ଼ ଦୀପାବଳିରେ ମୋର୍ ଛୁଆ ଘରେ ଅନ୍ଧାରେ ରହୁଛି, ଆର୍ ସେ ତାର ଦୁଇ ଦୁଇଟା ଛୁଆ ଧରିକି ସେନ ସେ ଦୀପ ଜାଲିକିରି ରହୁଛି ବୋଲେ ମୁଇଁ କେନ୍ତା ସହିମି? କାଲି ଗଲି ବେଲକେ ସେ ଯାଇକିରି କେନ୍ତା ଜାନି ପାଇଲା ଯେ ସେ ଯାଇକିରି କେନ ଗୋଟେ ଲୁକିଦେଲା। ସେ ସାଙ୍ଗେ ସାଙ୍ଗେ ଲୁକିଦେଲା ଯାଇକିରି ହେଲା। ସେ ଘର ଭିତରେ ପଶିଲି ବେଲକେ ମୋର୍ ସ୍ୱାମୀ ଆଗେ ଅଛି ସେନେ। ସବୁ ଜିନିଷ ମୁଇଁ ଦେଖିକି ପୁରା ମତେ ବହୁତ ରାଗ ଲାଗଲା। ମୁଇଁ ରାଗର ମାନେ ସବୁ ଜିନିଷ ଭଙ୍ଗା ଫୁଙ୍ଗା ଏଇଟା ସେଟାକୁ ଫିକା ଫୋପଡ଼ା କରିଦେଲି। ତାର ଡ୍ରେସ୍ ପଟା ସବୁ ସେନେ ଥିଲା। କାଲି ବି ଭିଡ଼ିଓରେ ସବୁ ଡ୍ରେସ୍ ସବୁ ନ୍ୟୁଜ୍ ଦେଖେଇଛେ ବି।
ଆରୋପଟା ତ ମୋର୍ ମ୍ୟାରେଜ୍ର 2 ବରଷ ପରେ ଏକା ଲାଗିଥିଲା ଲାଗୁଛି। ଆରୁ ବାରମ୍ବାର ଏକା ନିକେ କହୁଛି ଯେ ତୁଇ ଟୁକେଲ୍ ମାନ କଥା ହଉଛୁ, ଟୁକେଲ୍ ମାନ କଥା ହଉଛୁ, ତୁଇ ସେମାନଙ୍କର ସାଙ୍ଗେ ମ୍ୟାରେଜ୍ ବିଷୟରେ ରଖୁଛୁ ବୋଲି ବାରମ୍ବାର ମୋର୍ ନିକେ 100ଟା ଲୋକ ସାଙ୍ଗେ ଅଭିଯୋଗ କରି ସାରିଲାନି। ତ ସେନ୍ତା କିଛି ନି, ସେ ଜଣଙ୍କ ସେ ଫ୍ରେଣ୍ଡଲି ହିସାବରେ କହିଦେଲେ ସେ ମ୍ୟାରେଜ୍ ହେଇଯାଉଛୁ। ତ ଲୋକ ତ ବହୁତ ଲୋକ ସାଙ୍ଗେ କଥା ହଉଛନ୍, ସମସ୍ତେ ମ୍ୟାରେଜ୍ ହେଇଯାତେ। ତ ସେଟା ହଉଛେ ତାର ନିକେ ମାନସିକତା ମାନେ ନିକେ ଭୁଲ ଧାରଣାରେ ସେ ବୁଝୁଛେ ଯେ ନିକେ ଯାର ସାଙ୍ଗେ କଥା ହେଲେ ସେଟା ମ୍ୟାରେଜ୍ ହେଇଯାଏସନ୍ ବୋଲିକରି। ଷଡ଼ଙ୍ଗୀ ଯେନ୍ଟାକି ମୋର୍ କ୍ଲାସମେଟ୍ ବୋଲେ ମୋର୍ ତଳର 2 ବରଷ ତଲର ବେଜେ। ତ ଆମେ ଆକ୍ଚୁଆଲି ନିକେ ଯେତେବେଲେ ଆଗରୁ ଭେଟ ପଡ଼ିଥିଲୁ, ଆଜି ବୋଲି ନିସେ।
ସ୍ତ୍ରୀ ଆଣିଛନ୍ତି ସ୍ୱାମୀ ବିରୋଧରେ ଅନୈତିକ ସମ୍ପର୍କ ରଖିଥିବାର ଅଭିଯୋଗ, ଆଉ କହିଛନ୍ତି ମୋ ସ୍ୱାମୀଙ୍କର ବର୍ଷା ସହିତ ରହିଛି ଖରାପ ସମ୍ପର୍କ। ସୂଚନା ଅନୁଯାୟୀ ଅଭିଯୋଗକାରିଣୀ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ଶାନ୍ତିପଡ଼ା ରୀତାଞ୍ଜଳି ଉପାଧ୍ୟାୟ। 7 ବର୍ଷ ତଳେ ସୁବ୍ରତ ଉପାଧ୍ୟାୟଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବାହା ହୋଇଥିଲେ। ସାଂସାରିକ ଜୀବନ ଭଲ ଚାଲିଥିଲା, ହେଲେ ସ୍ୱାମୀଙ୍କର ଏହା ଭିତରେ ବାହାରିଲା ପୁରୁଣା ରୋଗ, ଯାହା ସ୍ତ୍ରୀ କହୁଛନ୍ତି। ହେଲେ ସ୍ୱାମୀଙ୍କ ହିସାବରେ ଏହା ହେଉଛି ସ୍ତ୍ରୀର କେବଳ ସନ୍ଦେହ ମାନସିକତା। ଗୋଟେ ସ୍ତ୍ରୀ ସହିତ ହସି କ'ଣ ଦେଲି, ମୋ ସାଙ୍ଗ ସହିତ ଦିଟା ବାଣ କ'ଣ ଫୁଟେଇ ଦେଲି, ମୋ ସ୍ତ୍ରୀ ଭାବୁଛି ଯେ ମୁଁ ଏଠି ଅନ୍ୟ ନାରୀ ସହିତ ଖରାପ ସମ୍ପର୍କ ରଖିଛି। ଯେବେକି ସତ କଥା ହେଉଛି ଯେ ସେ ହେଉଛନ୍ତି ଇଚ୍ଛାପଡ଼ାର ବର୍ଷା ଷଡ଼ଙ୍ଗୀ ଏବଂ ଯାହାଙ୍କ ଦୁଇଟି ଛୁଆ ବି ଅଛନ୍ତି। ଆଉ ତାଙ୍କୁ କେବଳ ଭଲ ବାନ୍ଧବୀ ହିସାବରେ ହିଁ ମୁଁ ଦେଖା କରିବାକୁ ଆସିଥିଲି ଆଉ ବାଣ ଫୁଟଉଥିଲି। ତେବେ ଅନ୍ୟପକ୍ଷେ ସ୍ତ୍ରୀଙ୍କ କହିବା କଥା, ସ୍ୱାମୀଙ୍କ ଦୀର୍ଘ ଦିନର ଏହି ଅନୈତିକ ସମ୍ପର୍କ ସେ ଜାଣିପାରିଥିଲେ, ଆଉ ସ୍ୱାମୀଙ୍କୁ ଯେତେ ଠିକ୍ ବାଟକୁ ଆଣିବାକୁ ଚେଷ୍ଟା କରିଥିଲେ ବି ସ୍ୱାମୀ ସୁଧୁରିବା ନାହିଁ ନେଇନଥିଲେ।
ମୁଇଁ ବହୁତ ଲୋକ ବହୁତ କଥା କହିଲି, ସେମାନେ ବି କିଛି ନି କଲେ। ଇତାକେ ବି ବହୁତ ଫୋନ୍ କରିକି ବହୁତ ବୁଝାଲି, ବହୁତ ଇଟା କଲି, ସେ କିଛି ବି ନି ବୁଝଲା। ତାପରେ ଲାଷ୍ଟ ମୁଇଁ ବାଧ୍ୟ ହେଇକରି ଏକା ମୁଇଁ ସେ ତାର ପିଛା କରିକିରି ସେ ଘରକେ ଦେଖିଲି। ସାଗରପଡ଼ା ଅନୁପ ସାହାଣୀ ଘରେ ଥିଲା। ଅନୁପ ସାହାଣୀ ଘରକେ ଗଲି ବି, ସେନ ବି ସେମାନେ କହିଲେ ଏଇଟା ରହୁଥିଲେ, ଏନ୍ତା ଆସୁଛି ଯାଉଛି, ରାନ୍ଧାବଢ଼ା କରିଦଉଛି, ଏନ୍ତା ସେନ୍ତା, ରାତି ନି ରହେ। ଗୋଟେ ୱାଇଫ୍ ଯଦି ବୋଲଛେ, ସେ ୱାଇଫ୍ ରାତି ନି ରହେ, ପଲେଇ ଯିବା। ସେମାନେ ବି ସେଟା ପଚରାବା କଥା, ତୋର ୱାଇଫ୍ କି କିଏ, ତୁଇ କାଣା ବୋଲେ ସେମାନେ ବି ପଚାରି ଘର ଭଡ଼ା ଦେବାର କଥା, ସେଟା ବି ନି ଗଲେ ଗଲା। ଆଉ ଗୋଟେ ଏବେ ଇଚ୍ଛାପଡ଼ାରେ ଘର ଭଡ଼ା ଥିଲା, ଏବେ 2-3 ଦିନ ଭିତରେ ମୁଇଁ ଜାଣିବାରି ପାଇଲି। ସେନ୍କେ ବି ଗଲି। ଏଡ଼େ ବଡ଼ ଦୀପାବଳିରେ ମୋର୍ ଛୁଆ ଘରେ ଅନ୍ଧାରେ ରହୁଛି, ଆର୍ ସେ ତାର ଦୁଇ ଦୁଇଟା ଛୁଆ ଧରିକି ସେନ ସେ ଦୀପ ଜାଲିକିରି ରହୁଛି ବୋଲେ ମୁଇଁ କେନ୍ତା ସହିମି? କାଲି ଗଲି ବେଲକେ ସେ ଯାଇକିରି କେନ୍ତା ଜାନି ପାଇଲା ଯେ ସେ ଯାଇକିରି କେନ ଗୋଟେ ଲୁକିଦେଲା। ସେ ସାଙ୍ଗେ ସାଙ୍ଗେ ଲୁକିଦେଲା ଯାଇକିରି ହେଲା। ସେ ଘର ଭିତରେ ପଶିଲି ବେଲକେ ମୋର୍ ସ୍ୱାମୀ ଆଗେ ଅଛି ସେନେ। ସବୁ ଜିନିଷ ମୁଇଁ ଦେଖିକି ପୁରା ମତେ ବହୁତ ରାଗ ଲାଗଲା। ମୁଇଁ ରାଗର ମାନେ ସବୁ ଜିନିଷ ଭଙ୍ଗା ଫୁଙ୍ଗା ଏଇଟା ସେଟାକୁ ଫିକା ଫୋପଡ଼ା କରିଦେଲି। ତାର ଡ୍ରେସ୍ ପଟା ସବୁ ସେନେ ଥିଲା। କାଲି ବି ଭିଡ଼ିଓରେ ସବୁ ଡ୍ରେସ୍ ସବୁ ନ୍ୟୁଜ୍ ଦେଖେଇଛେ ବି।
ତେବେ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବେଶ କିଛି ସମୟ ମାରପିଟ ହୋଇଥିଲା, ଆଉ ଘଟଣା ଥାନାରେ ଆସି ପହଞ୍ଚିଥିଲା। ତେବେ ଏହା ପୂର୍ବରୁ ମଧ୍ୟ ସ୍ତ୍ରୀଙ୍କ କହିବା ହିସାବରେ ସ୍ୱାମୀ ଥାନାରେ ନିଜର ଭୁଲ ସ୍ୱୀକାର କରି ମିଳିମିଶି ରହିବା ପାଇଁ କହିଥିଲେ, ହେଲେ ଏସବୁ ଜିନିଷ କେବଳ ଅଭିନୟ ଥିଲା।
ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ସେଇ ପୁରୁଣା ଅଭ୍ୟାସ ପୁଣି ବାହାରିଲା, ଆଉ ତେଣୁ ବାଧ୍ୟ ହୋଇ ସେବେ ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିବା କଥା କହିଛନ୍ତି। ତେବେ କିଏ ସତ କହୁଛି, କିଏ କାହାକୁ ସନ୍ଦେହ କରୁଛି, ତାହା ଏବେ ପୋଲିସ ନିର୍ଦ୍ଧାରଣ କରିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।